ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି। 22 ବର୍ଷ ପରେ ସଫଳତା ମିଳିଛି କମିଶନରେଟ୍ ପୋଲିସକୁ ଏବଂ ପାତାଳ ତଳୁ ଖୋଜିଛନ୍ତି, ଯାହା ବର୍ତ୍ତମାନ ସୁଧାଂଶୁ ଷଡ଼ଙ୍ଗୀ କହୁଥିଲେ ତାଙ୍କର ପ୍ରେସମିଟ୍ରେ। କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ସମସ୍ତଙ୍କୁ ନମସ୍କାର। ମୁଁ ଧନ୍ୟବାଦ ଦେବି। ମୁଁ ଯୋଉ ସବୁବେଳେ କହି ଆସିଛି, ଜଣେ ଜଣେ ଯଦି ନିଜ କର୍ତ୍ତବ୍ୟ କରିବ, ପଲିଟିକାଲ ଇନଫ୍ଲୁଏନ୍ସ ନ ରହିବ, ସବୁ ଧରି ହବ। ତେଣୁ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ମୁଁ ଧନ୍ୟବାଦ ଦେବି। ସେ ନିଜ ଏତେ ବ୍ୟସ୍ତ, ଏତେ କାମ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ଆଗରୁ କଣ ଏଇ ଯେମିତି ଅପମିଶ୍ରଣ ଏସବୁ ଆଗରୁ ନଥିଲା ନା ଏମିତି ସେ ଲୁଚି ଯାହା ନାଁ ବଢିକି ଜଳନ୍ଧର ହେଇଛି, ତାକୁ ଭଲ ରଖିବା ପାଇଁ ଜଣେ ତ ଜଳାଶୟ ଦରକାର। ଚିଫ ମିନିଷ୍ଟରଙ୍କ କଥାରେ ପୋଲିସ ସବୁ ଚାଲୁଛି। ଆପଣ ଜାଣିଥିବେ, ତାଙ୍କ ଓପିଏସ୍ ଉଠିଗଲା। ଏସବୁ ତାଙ୍କ କଥା ଚାଲୁଥିଲା ବୋଲି ସେ ଜାଣି ଶୁଣିକି ତା ନାଁ ବଦଳେଇକି ପଠେଇ ଦିଆହେଇଥିଲା। ଏଇଟା ଆପଣ କହିପାରନ୍ତି ଜନଶ୍ରୁତି ବୋଲି, କିନ୍ତୁ ଏଇଟା ପ୍ରକୃତ ଘଟଣା ବୋଲି ମୋର ମନେ ହୁଏ। ଏବଂ ତାଙ୍କୁ ନ ଧରିବା ପାଇଁ ବି କୁହାହେଇଥିଲା। ଦୁଇ ଜଣ ଧରାଗଲା, ଆଉ ନଥାନ୍ତା, ଧରା ପଡ଼ିଲାନି। ଏବଂ ଦେଖିବେ, ଯୋଉ ସିବିଆଇ କେସ୍ ହେଲା, ସେ ଗଲା ପରେ ଚିଫ ମିନିଷ୍ଟରସିପରୁ, ମୁଁ ଚିଫ ସେକ୍ରେଟାରୀ ହେଲା ପରେ, ମୁଁ ଏପ୍ରିଲରେ ହେଲି, ତାପରେ ଦେଖନ୍ତୁ ସିବିଆଇ ଚାର୍ଜସିଟ୍ ହେଇଛି। ଥରେ ସିବିଆଇ ଆସିଥିଲା କଟକକୁ ଇନକ୍ୱାରି କରିବା ପାଇଁ, କାରଣ ସିବିଆଇ କଲେ ତ ଲୋକାଲ ପୋଲିସ ହେଲ୍ପ ନେବ। ସେତେବେଳେ ମୁଖ୍ୟମନ୍ତ୍ରୀ ଜଣେ ଲେଡି ଇନ୍ସପେକ୍ଟରକୁ ତାଙ୍କ ଅଣ୍ଡରରେ ରଖିଲେ। ଏମିତି ଘଟଣା ଘଟିଲା, ଲେଡି ଇନ୍ସପେକ୍ଟର କୁହାଗଲା, ସେ କଣ କହିଲା ଯେ ମୁଁ ଆଜ୍ଞା ମୋତେ ଛୁଇଁଛନ୍ତି, ମୋତେ ଅପବ୍ୟବହାର କରୁଛନ୍ତି। ସେ ଏସପି ବି ପଳେଇଲା ଏବଂ ସେ ଇନ୍ସପେକ୍ଟରଟି ପ୍ରମୋସନ ହେଲେ। ଏମିତି ଯେତେବେଳେ ବ୍ୟବହାର କଥା ପୋଲିସକୁ କେମିତି ଧରିଥାନ୍ତେ ସେତେବେଳେ ପୋଲିସ? ଏ ସୁଧାଂଶୁ ବାବୁଙ୍କୁ ମୁଁ ଧନ୍ୟବାଦ ଦେବା କଥା ଯେ ସେ ନିଜ କର୍ତ୍ତବ୍ୟଟା ଏତେ ନିଷ୍ଠା ଭାବରେ କରୁଛନ୍ତି। ତାଙ୍କୁ ସେମିତି ସବୁ
ସାହୁ, ଯେଉଁଭଳି ଢଙ୍ଗରେ ବିବନ ସ୍ୱାଇଁଙ୍କୁ ଯେ ଥିଲେ ମୁଖ୍ୟ ଅଭିଯୁକ୍ତ, ତାକୁ ଧରିଛନ୍ତି ପୋଲିସ, କମିଶନର ପୋଲିସ ଧରିଛନ୍ତି ତାକୁ, ସେଇ ତଦନ୍ତ ଦିଗକୁ ଆପଣ କେମିତି ଦେଖୁଛନ୍ତି? ଯେତେବେଳେ ଆପଣ ମୁଖ୍ୟ ଶାସନ ସଚିବ ଥିଲେ, ସେତେବେଳେ କିଭଳି ଭାବରେ ତଦନ୍ତ କରାଯାଉଥିଲା ଏବଂ ବର୍ତ୍ତମାନର ଯୋଉ ତଦନ୍ତ ଶୈଳୀ ରହିଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ଆପଣ ଶୁଣିଥିବେ ସଞ୍ଜୀବ ହୋତା ଯୋଉ କହିଲେ ନା, ପ୍ରକୃତ ଏଗୁଡା ସବୁ ସଳିତା ଭଳିଆ ହେଇକି ଥିଲା, କିନ୍ତୁ ଫ୍ୟୁଜ ଯୋଉ ହେଲା, ସେ ଷ୍ଟେନ୍ ବୋଲି ଜଣେ ରେଭରେଣ୍ଡ ତାଙ୍କ ହତ୍ୟା ପରେ, ତାପରେ ଯାଇକି ମନ୍ତ୍ରୀ ଗଲେ, ଚିଫ ମିନିଷ୍ଟର। କିନ୍ତୁ ଏ ଯୋଉ ହିସାବରେ ଧରିଛନ୍ତି ସୁଧାଂଶୁ ବାବୁ, ଯେ ସେ ତା ଘରକୁ ଖବର ଦଉଥିବ, ତାର କେହି ନା କେହି ଥିବେ, ସେତେବେଳେ କଣ ସେଇ କଥା ଧରି ପାରିନଥାନ୍ତେ ପୋଲିସ? ଚାହୁଁନଥିଲେ ଧରିବାକୁ। ଆପଣ ଏ ଯୋଉ କ୍ଷୀର ନେଇକି କହିଛନ୍ତି।
ଶ୍ରୀଯୁକ୍ତ ସାହୁ, ଯାହା କମିଶନରେଟ୍ ପୋଲିସ ବର୍ତ୍ତମାନ ପ୍ରେସମିଟ୍ କରୁଥିଲେ ଏବଂ ସୁଧାଂଶୁ ଷଡ଼ଙ୍ଗୀ କହୁଥିଲେ କି 3 ମାସ ତଳେ ସେମାନେ ଗୋଟିଏ ଅପରେସନ ଆରମ୍ଭ କରିଥିଲେ ସାଇଲେଣ୍ଟ ଭାଇପର, ଏବଂ 4 ଜଣ ସେଥିରେ ମଧ୍ୟ ବଡ଼ ଅଫିସର ମଧ୍ୟ ସାମିଲ ଥିଲେ ଏହି ଅପରେସନରେ। କିଭଳି ଭାବରେ ଟଫ୍ ଥିବ ପୋଲିସ ପାଇଁ ବା ପୋଲିସ କମିଶନରଙ୍କ ପାଇଁ ଏଇ ଅପରାଧୀକୁ ଧରିବା ପାଇଁ, କିଭଳି ଭାବରେ ସେମାନେ ପ୍ରସ୍ତୁତ କରିଥିବେ ତାଙ୍କର ଗେମ୍ ପ୍ଲାନ୍?
ଏଇ ତ ଆପଣ ଏଇ ସବୁଥିରେ ଷ୍ଟ୍ରିଙ୍ଗ ଥିଓରି ଅଛି। କାହାଠୁ କାହାର ସମ୍ପର୍କ ଖୋଜିକି କଢାଯାଏ। ସେଇ ତାର ସମ୍ପର୍କ ତା ଘର ଆଡୁ, ତାର ସମ୍ପର୍କୀୟ ମାନଙ୍କୁ ଧରିଲେ, ସେ ନାଁ ବଦଳାଇ, ସେ ନାଁ ବଦଳାଇ, ସେତେବେଳେ ନଥିଲା ଆଧାର କାର୍ଡ, ନାଁ ବଦଳା, ସେ ଯାଇକି ସେ କାମ କଲା ପରେ ତାପରେ ତ ଆଧାର ଫାଧାର ସବୁ। କିନ୍ତୁ ଯୋଉମିତି ଧରାଗଲା, ସେମିତି ଯଦି ମୁଣ୍ଡ ସେତେବେଳେ ଆଇଜି ଫାଇଜି ଲଗେଇଥାନ୍ତେ, ଧରିଥାନ୍ତେ। କିନ୍ତୁ ଆଇଜି ଫାଇଜି ସେମାନେ ଥିଲେ, ସେ ଲଗେଇ ପାରିଲେନି। ସେମାନେ ପ୍ରେସରରେ ଥିଲେ, ମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରେସରରେ, ସେ ତାକୁ ବଦନାମ କଲେ।
ଆପଣଙ୍କୁ ଲାଗୁଛି କି ତାହା ହିଁ ପ୍ରମୁଖ କାରଣ ଥିଲା ସେତେବେଳେ ସରକାରଙ୍କର ପତନ ହେବାର?
ପ୍ରମୁଖ କାରଣ ଥିଲା ପୋଲିସକୁ ଅସ୍ତ୍ର ଭାବରେ ବ୍ୟବହାର କରୁଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ। ତେଣୁ ଏମିତି ହଉଥିଲା। ଯଦି ପୋଲିସକୁ ଅସ୍ତ୍ର ଭଳି ବ୍ୟବହାର କରିବେ, ଯେମିତି ଆପଣ ପଶ୍ଚିମବଙ୍ଗରେ ଦେଖୁଛନ୍ତି, ପୋଲିସ ତ ଯାହା ଛାଡ଼ା କରୁଛି, ସେ କିଛି ହଉନି, ସେ ପଠେଇବେ ନାହିଁ। ଏମିତି ଯଦି ପୋଲିସକୁ ଆପଣ କି ଆଇଏଏସ୍ ଅଫିସର ଅସ୍ତ୍ର ଭାବରେ ବ୍ୟବହାର କରିବେ, କଣ କାମ କରିବେ?
ଶ୍ରୀଯୁକ୍ତ ସାହୁ, ଆପଣ ଟିକେ ବିଶ୍ଳେଷଣ କରିବେ କିଭଳି ଭାବରେ ସେତେବେଳେ ତଦନ୍ତ କରାଯାଉଥିଲା, ଯେତେବେଳେ ପ୍ରାଇମ ଆକ୍ୟୁଜ୍ଡ ଧରା ପଡୁନଥିଲା, କିଭଳି ଭାବରେ ପୋଲିସ ସେଇ ସମୟରେ ତଦନ୍ତ କରୁଥିଲା?
ପୋଲିସ ରିପୋର୍ଟ ଦଉଥିଲା ଯେ ସେ ଅନଟ୍ରେସେବଲ, ପାଉନୁ ତାକୁ। ଇଏ କେମିତି ଟ୍ରେସ୍ କଲେ? ଯୋଉମିତି ଟ୍ରେସ୍ ତ ମୁଁ ହୋମ ସେକ୍ରେଟାରୀ ଥିଲା, ମୁଁ ତ ପାରିଲେନି କହିବେ, ଧରିବାକୁ ଚାହିଁଲେ ଧରିବେ କେମିତି? ଏମାନେ ଧରିବାକୁ ଚାହୁଁଛନ୍ତି ସବୁ, ଅପମିଶ୍ରଣ ହଉ, ଇଏ ପଳାତକ ହଉ, ସବୁ ଧରିବାକୁ ଚାହୁଁଛନ୍ତି ସୁଧାଂଶୁ ଷଡ଼ଙ୍ଗୀ ବୋଲି ଧରୁଛନ୍ତି। ଯଦି ନ ଚାହିଁବେ କେମିତି ଧରିବେ? ତାଙ୍କ ତଳମାନେ ମାନିବେନି କେହି।
ସେ ତ ସବୁ ଖୋସାମତରେ ଥିବେ ନା। ତେଣୁ ମୁଁ ଧନ୍ୟବାଦ ଦେବି ଆଜିକାଲିର ଷ୍ଟ୍ରକ୍ଚର ହେଇଛି ଏଇ ସମୟରେ, ଏଇ ଯୋଉ ପୋଲିସ କମିଶନ ସିଷ୍ଟମରେ ଏମିତି ଜଣେ ଜଣେ ସଚୋଟ ଲୋକ, ଯେଉଁକି କର୍ତ୍ତବ୍ୟ ପ୍ରତି ଉତ୍ସର୍ଗିତ, ତାଙ୍କୁ ରଖିଲେ ସେ କାମ ଦୁନିଆରେ ଭଲ ହେଇଯିବ।
ୟାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି ପୋଲିସ ଡିପାର୍ଟମେଣ୍ଟ ଉପରେ, କ୍ରାଇମ କଣ୍ଟ୍ରୋଲ କରିବା ଉପରେ? ଯେଉଁଭଳି ଭାବରେ ଦିନକୁ ଦିନ ବଢି ଚାଲୁଛି କ୍ରାଇମ, ତାର କେମିତି ପ୍ରଭାବ ପଡ଼ିବ? ଏଇ ଯୋଉ ବର୍ତ୍ତମାନ ଯୋଉ ଖବର ପ୍ରସାରଣ କରାଯାଉଛି, ଇମ୍ପାକ୍ଟ କେମିତି ରହିବ?
ନାଇଁ, ଏ ଗୋଟେ ସ୍ୱଚ୍ଛତାର ହାୱା ଆଣିଦେବ ଯେ ତୁମେ କେବେ ଲୁଚିକି ରହିପାରିବନି। ଇଏ ଏମିତି କାମ କରୁଥିଲା ବେଳେ କୌଣସି ଚୋର, ଅପରାଧ ଲୋକ କିମ୍ବା ଲୋକ ଆଉ ଏମିତି ଲୁଚିକି ରହିପାରିବନି, ଧରା ପଡିଯିବ। ଇଏ 22 ଧରିଲେ, କିନ୍ତୁ 3 ମାସ, ଏଇଟା ଦେଖନ୍ତୁ, ମାତ୍ର 3 ମାସ ଭିତରେ ଧରିଛନ୍ତି। ଚୁପଚାପ ଥିଲେ। ଏ 3 ମାସ ଧରିବା ଯଦି ସମ୍ଭବ ହଉଛି, ଏବେ ଲୋକ ଧରିହବ। ସେ ଆମ ନାଁ କହିକି ଲାଭ ନାହିଁ, ସେ ଯୋଉ ଯୋଉ କେସ୍ ଫେସ୍ ସବୁ ଧରି ହବ ଯଦି ତାଙ୍କ ପ୍ରେସର ନ ପଡେ। ସୁଧାଂଶୁ ବାବୁଙ୍କ କଥା ନା, ଯାହା ଘଟଣା ଘଟୁନି, ପ୍ରାୟ କମ ଧରୁଛନ୍ତି, ସେ ପ୍ରାୟ ଧରୁଛନ୍ତି ସବୁକୁ। ତେଣୁ ତାଙ୍କୁ ଧନ୍ୟବାଦ ଦେବା କଥା। ତାଙ୍କ ଭଳି ଲୋକ ସମସ୍ତେ ହେବେ, କାମ କରିବେ ଏବଂ ଖିଅ ଧରିକି ଖୋଜି ଖୋଜିକି ତା ମୂଳକୁ ଯିବେ, ତାହେଲେ ସବୁ ଜିନିଷ, ସବୁ ସମସ୍ୟାର ସମାଧାନ ହେଇପାରିବ। ସବୁ ଅଭିସନ୍ଧିଚ୍ଛା ଥିବା ଲୋକ, ଷଡ଼ଯନ୍ତ୍ର କରୁଥିବା ଲୋକଙ୍କୁ ବି ଧରି ହବ, ଖିଅ ଧରି ପାରିଲେ ହେଲା।
ଗୋଟେ ବଡ଼ ମାଇଲ ଖୁଣ୍ଟ ପୋଲିସ କମିଶନରେଟ୍ ତରଫରୁ ବର୍ତ୍ତମାନ କରାଯାଇଛି। ଉଦାହରଣ ସହଦେବ ସାହୁ ଥିଲେ ଆମର ପୂର୍ବତନ ମୁଖ୍ୟ ଶାସନ ସଚିବ ଥିଲେ, ଆଲୋଚନା କରୁଥିଲେ, ସବିଶେଷ ବିଶ୍ଳେଷଣ କରୁଥିଲେ ପୁରା ଘଟଣାକ୍ରମକୁ, କିଭଳି ଭାବରେ ସେତେବେଳେ ସମୟରେ ତଦନ୍ତ କରାଯାଉଥିଲା ଏବଂ କିଭଳି ଭାବରେ ସେତେବେଳେ ପୋଲିସର ଆଭିମୁଖ୍ୟ ଥିଲା ଏବଂ ଏବେ କିଭଳି ଭାବରେ 3 ମାସର ସମୟ ବ୍ୟବଧାନରେ ଏତେ ବଡ଼ କେସ୍କୁ କ୍ଲୋଜ୍ କରାଯିବା ଉପରେ ବର୍ତ୍ତମାନ ଆସିଛି। ଏବଂ ମୁଖ୍ୟ ଅଭିଯୁକ୍ତ ଯିଏ ବିବେକାନନ୍ଦ ବିଶ୍ୱାଳ ଓରଫ ବିବନ ବିଶ୍ୱାଳକୁ, ମୁଖ୍ୟ ଅଭିଯୁକ୍ତକୁ କମିଶନରେଟ୍ ପୋଲିସ ଧରିଛି। 3 ମାସ ତଳେ ଏହି ଅପରେସନକୁ ଆରମ୍ଭ କରାଯାଇଥିଲା, ନାଁ ରଖାଯାଇଥିଲା ସାଇଲେଣ୍ଟ ଭାଇପର। ଏବଂ ଏହି 3 ମାସର ଅପରେସନରେ ମୁଖ୍ୟ ଅଭିଯୁକ୍ତକୁ ଧରାଯାଇଛି, ଯିଏକି ପୁଣେରେ ନାଁ ବଦଳାଇ ରହୁଥିଲା, ଜଳନ୍ଧର ନାଁରେ ରହୁଥିଲା ବିବନ। ତେବେ ବିବନ ବିଶ୍ୱାଳକୁ ଫାଶୀ ଦିଆଯାଉ, ମୋତେ ନ୍ୟାୟ ମିଳୁ। ଅଭିଯୁକ୍ତ ଗିରଫ ହେବା ପରେ ଆଜି ଏଭଳି କିଛି ପ୍ରତିକ୍ରିୟା ଓଟିଭିକୁ ଦେଇଛନ୍ତି ପୀଡ଼ିତା ଅଞ୍ଜନା ମିଶ୍ର। 22 ବର୍ଷ ଧରି କଷ୍ଟ ଯନ୍ତ୍ରଣାର ସହ କଟିଛି। ନ୍ୟାୟିକ ବ୍ୟବସ୍ଥାରେ ବିଳମ୍ବ ହୋଇଛି। ମାମଲାର ତଦନ୍ତ କରୁଥିବା ସିବିଆଇ ଚୁପ୍ ବସିଥିବା ବେଳେ ପୋଲିସ କମିଶନରକୁ ଅଞ୍ଜନା ଧନ୍ୟବାଦ ଜଣାଇଛନ୍ତି। ଘଟଣା ପରେ ଅଞ୍ଜନାଙ୍କୁ ମାରିଦେବା ପାଇଁ ଚେଷ୍ଟା କରାଯାଇଥିଲା। କଂଗ୍ରେସ ସମର୍ଥକ ଘରେ ରଖାଇ ଦେଇନଥିବା ଅଭିଯୋଗ କରିଛନ୍ତି ମଧ୍ୟ ଅଞ୍ଜନା। ଏପରି ଘଟଣା ଘଟିଲେ ଜୀବନ ବର୍ବାଦ ହୋଇଯାଏ, ତେବେ ଏଥିରେ ଭାଙ୍ଗି ନ ପଡ଼ି ଲଢ଼େଇ କରିବାକୁ ଅଞ୍ଜନା କହିଛନ୍ତି।
ବହୁତ ରିଲିଫ ଲାଗୁଛି। ସେଇଭଳିଆ ଗୋଟେ ସଂସ୍ଥା ଚୁପ୍ ବସିଗଲା, ଧରିଲାନି। So I take the opportunity to thank Sudhanshu Shekhar sir and his team for delivering justice to me. ଇଏ ମେନ୍ ଏକ୍ୟୁଜ୍ ଥିଲା, ଇଏ ମେନ୍ ଏକ୍ୟୁଜ୍ ଥିଲା। ବହୁତ ଷ୍ଟ୍ରଗଲ କରିଛି 22 ବର୍ଷରେ। ମତେ ମୋ ଘରକୁ ପଥର ମାରିକି ମତେ ମାରିଦେବାକୁ ଚେଷ୍ଟା ଉଦ୍ୟମ ହେଇଛି, ମତେ ପ୍ରାଣରେ ମାରିଦେବାକୁ ଚେଷ୍ଟା ଉଦ୍ୟମ ହେଇଛି। ପଥର ମାରିକି ମୋ ଘରକୁ ମତେ ମଝିରେ 10-15 ଥର ପ୍ରାଣରେ ମାରିଦେବାକୁ ଚେଷ୍ଟା କରାହେଇଛି। ମୋ ଘରକୁ ପଥର ମରା ହେଇଛି। ଘରେ ମୁଁ ରହିପାରିଲିନି, ମୋ ଘରେ ମତେ ରଖିଦେଲେନି, ମୁଁ ରହିପାରିଲିନି, ଆସିକି ମୋ ମାଙ୍କ ପାଖେ ମୁଁ ରହୁଛି। ନିଶ୍ଚୟ ହାତ ଥିଲା ତାର, ଯିଏ ପଲିଟିକାଲ ପାଟ୍ରୋନେଜ ତାକୁ ଦେଇଥିଲେ ସେମାନଙ୍କ ହାତ ଥିଲା। ତ ମିଳୁଛି ଏନିୱେ। ଥରେ ଜଣଙ୍କ ରେପ୍ ହେଲା, ଗ୍ୟାଙ୍ଗ ରେପ୍ ହେଲା, ତ ଲାଇଫଟା ସ୍ପଏଲ ହେଇଯାଉଛି। କିନ୍ତୁ ଏମିତି କାହା କେହି କଷ୍ଟ ନ ପାଉ ଯେମିତି ମୁଁ ପାଇଲି। ଫାଶୀ ଦଣ୍ଡ ନହେଲେ ଲାଇଫ ଲଙ୍ଗ ଜେଲ୍। ମୋ ଓପିନିଅନରେ ଫାଶୀ ଦେବା କଥା। କାରଣ ଗୋଟେ ତ ମରିଯାଇଛି ସେ ପଦିଆ ସାହୁ, ଆଉ ଗୋଟେ ଜେଲରେ ଅଛି ସେ ଟୁନା ମହାନ୍ତି। ସେ you see, it's a coordination. Police କାମ କଲେ, ତାପରେ କେସ୍ ଗୋସ୍ ଟୁ କୋର୍ଟ। ସେଇଠି ଡିପେଣ୍ଡ କରୁଛି ଲୟର୍ସ ମାନେ କେତେ ସିନସିୟର, ତାପରେ ଡିପେଣ୍ଡ କରୁଛି ଯେ ସେ ନିଜେ ଭିକ୍ଟିମ ସେ କେତେ ଷ୍ଟାଣ୍ଡ କରିପାରିଲା, ତାପରେ ଡିପେଣ୍ଡ କରୁଛି ତା ଫ୍ୟାମିଲି ତାକୁ କେତେ ସପୋର୍ଟ କଲେ। ଗୁଡାଏ ଜିନିଷ ଅଛି। ଏଇଟା ଗୋଟେ କଥାର, ଗୋଟେ ଜିନିଷର ଆପଣ କହିପାରିବେନି କି ଏଥିଲାଗି ହେଇଗଲା କି ସେଥିଲାଗି ହେଇଗଲା। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଭିକ୍ଟିମର ମନୋବଳଟା, ସେ ଯେମିତି ନ ଭାଙ୍ଗି ପଡିକି ଯେମିତି ଫାଇଟ୍ କରିବ, ସେଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ।